ଗୋଟେ ଚାଷୀ ମାଟି ଖୋଳୁ ଖୋଳୁ ଗୋଟେ ଚମକିଲା ପଥର ପାଇଲା। ସେ ତା ଗଧ ବେକରେ ଘଣ୍ଟି କରିକି ଝୁଲେଇ ଦେଲା। ସେଇଟାକୁ ଗୋଟେ ଦୋକାନଦାର ଦେଖିଲା। ଦୋକାନୀ କହିଲା, "ଏଇ ପଥରଟା ମୋତେ 50 ଟଙ୍କାରେ ଦେଇଦେ।" ତ ସେ 50 ଟଙ୍କା ନେଇକି ତାର ତରାଜୁ ପାଖରେ ରଖିଲା। ସେଇ ବାଟେ ଗୋଟେ ବେପାରୀ ଯାଉଥିଲା। ତ ବେପାରୀ କହିଲା, "ଆରେ, ଏ ପଥରଟା କେତେ ଟଙ୍କାରେ ଦେବୁ?" ନା, 100 ଟଙ୍କାରେ। ନା, ତୁ ମୋତେ 80 ଟଙ୍କାରେ ଦେ। ନା, ମୁଁ 80 ଟଙ୍କାରେ ଦେଇପାରିବିନି। ତ ସେ ପଳେଇଗଲା ବେପାରୀ। ତ ତାପରେ ପରେ ଆଉ ଜଣେ ବେପାରୀ ଆସିଲା। କହିଲା, "କେତେ ଟଙ୍କା?" ନା, 100 ଟଙ୍କା। ସେ 100 ଟଙ୍କାରେ ନେଇକି ପଳେଇଲା। ତ ନେକ୍ସଟ ପୁଣି ଯେଉଁ କଞ୍ଜୁସ ବେପାରୀ, ସେ ପୁଣି ଫେରିକି ଆସିଲା। କହିଲା, "ଆରେ, ଏ ପଥର କୁଆଡ଼େ ଗଲା?" ନା, ସେ ପଥରଟା ଜଣେ 100 ଟଙ୍କାରେ କହିଲି, ସେ କିଛି ବି ଝିକ୍ ଝିକ୍ କଲାନି, ଆରାମସେ ନେଇକି ପଳେଇଲା। ନା, ଆରେ ବୋକା, ସେଇଟା ପଥର ନଥିଲା, ସେଇଟା ଗୋଟେ ହୀରା ଖଣ୍ଡ ଥିଲା। ଏଡ଼େ ମୂର୍ଖଟା ତୁ, ତାକୁ 100 ଟଙ୍କାରେ ଦେଇଦେଲୁ। ତ ସେ କହିଲେ, "ଆଜ୍ଞା, ମୋଠୁ ମୂର୍ଖ ତ ଆପଣ ଅଧିକ, ଆପଣ 20 ଟଙ୍କା ପାଇଁ ଝିକ୍ ଝିକ୍ କରୁଥିଲେ।" ତ ବନ୍ଧୁମାନେ, ଦେଖିଲେ ତ, ସୁଯୋଗ ବାର ବାର ଆସେନି, ଗୋଟେ ଥର ଆସେ। ଆମେ ତାକୁ କେବେ ବି ମିସ୍ କରିବାନି।